ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ନମସ୍କାର। Welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ନେଇ ମୁଁ ବି ଭଲରେ ଅଛି। ତ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। କେମିତି ଅଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ତା ଆଗରୁ କହି ନେଉଛି, ଆଜିର ବ୍ଲଗ୍ଟି ଷ୍ଟାର୍ଟିଂ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି ଆଜି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଦ୍ୱାରା ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜି ମୁଁ କ'ଣ କେମିତି କାଟିଛି ଦିନଟି ଆପଣମାନଙ୍କ ସହିତ ସେୟାର କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ରିତୁ ଓଡ଼ିଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଏଠି ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି କି ଏ ଭିଡ଼ିଓଟି ମୋ ପାଖରେ ରହିଯାଇଥିଲା, ତ ମୁଁ ପୋଷ୍ଟ କରିନଥିଲି। ଆଜି ମୁଁ ଏଇଟା ପୋଷ୍ଟ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ହୃଦୟରୁ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସିକି ଏଠି ମାର୍କେଟରେ ପହଞ୍ଚି ଯାଇଛି ଆଉ ଚୁଡ଼ି ଦୋକାନରେ ପହଞ୍ଚିଛି। ଚୁଡ଼ି ମୁଁ କିଛି ନେଇଥିଲି, ରିଟର୍ଣ୍ଣ କଲି, ଆଉ କିଛି ଚୁଡ଼ି ନେଉଛି। ତ ଦେଖନ୍ତୁ, ଏ ପୁଅଟି ଆପଣମାନଙ୍କୁ ବାଏ ବାଏ କରିଦେଉଛନ୍ତି। ଆଉ ଜାଣିଲେ ଯେମିତି ମୁଁ ଭିଡ଼ିଓ ବନଉଛି, ସାଙ୍ଗେ ସାଙ୍ଗେ ସେ ବାଏ ବାଏ କରିଦେଇଛନ୍ତି। ତା ସହିତ ମୁଁ କ'ଣ କିଣୁଛି ଆଉ କ'ଣ ରିଟର୍ଣ୍ଣ କରୁଛି, ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଏବେ ଘରେ ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ ଡେଲି ଡେଲି ବି ପୋଷ୍ଟ କରିପାରୁନି। ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା ଏବଂ ମୋର ବହୁତ ସାରା ସ୍ନେହ ଶ୍ରଦ୍ଧା। ମୋର ଯେତେ ସାରା ଭାଇ ଭଉଣୀ ଅଛନ୍ତି, ମୋର ଗୁରୁଜନମାନଙ୍କୁ ନମସ୍କାର। ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ନିହାତି ଦରକାର। ତ ଫ୍ରେଣ୍ଡସ୍, ଏଇଠି ଚୁଡ଼ି ଦୋକାନରେ ମୁଁ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ମୁଁ ଚୁଡ଼ି ଦୋକାନରୁ ଆସିସାରିଛି। ତ ଦେଖିଲି ବାଟରେ ଗୋଟେ ପରିବା ଦୋକାନ ଅଛି। ପରିବା ଦୋକାନ ତ ବହୁତ ସାରା ଅଛି, କିନ୍ତୁ ଆମର ଘର ପାଖରେ ଯେହେତୁ ସବୁ ଦୋକାନ ଗୁଡ଼ିକ, ତ ଭାବିଲି ଆସିଛି ଯେହେତୁ ମାର୍କେଟରୁ, ଏଠୁ କିଛି ନା କିଛି ନେଇଯିବି। ପରିବା ଯେମିତି ଦେଖିଲି ଭଲ ଲାଗିଲା, ସେଥିପାଇଁ ମୁଁ ପରିବା ଦୋକାନକୁ ଆସିଛି। ତ ପରିବା ଦୋକାନରେ ଦେଖି ନିଅନ୍ତୁ, ଛୋଟ ଦୋକାନଟେ ହେଲେ କ'ଣ ହେବ ଫ୍ରେଣ୍ଡସ୍, ବହୁତ ସୁନ୍ଦର ସୁନ୍ଦର ପରିବା ଅଛି। ତା ସହିତ ଏଇଠୁ କିଛି ଭାବିଲି ଭିଡ଼ିଓ ଟିକେ କରିନେବି, ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ବାହାରକୁ ଆସିଛି, ତ ବାହାରର ବ୍ୟାକଗ୍ରାଉଣ୍ଡ କିଛି ନେଇ ଆସିବା। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଦୋକାନରେ କ'ଣ କ'ଣ ସବୁ ଅଛି। ତ ଏଇଠୁ କିଛି ନା କିଛି କିଣିଦେବାକୁ ଇଚ୍ଛା ହେଲା। ତା ସହିତ ମାର୍କେଟ ବି ମୁଁ ଦେଖେଇ ଦେଉଛି। ଯେହେତୁ ମାନେ ଏଇଟା ହେଇଯାଇଛି ମାନେ 11ଟା 12ଟା ବେଳ ବୋଧେ, ଆଫ୍ଟରନୁନ୍ ଟାଇମ୍ ହେଇଯାଇଛି, 11ଟା ତ ନୁହେଁ, ଆଫ୍ଟରନୁନ୍ ହେଇଯାଇଛି। ତ ମୁଁ ଘରୁ ସବୁ କାମ ସାରିକି ଆଫ୍ଟରନୁନ୍ ହିଁ ଯାଇଥିଲି। ତ ଦେଖି ନିଅନ୍ତୁ, ଏତେ ବି ଗହଳି ନାହାନ୍ତି। ଯେହେତୁ ଆଫ୍ଟରନୁନ୍ ହେଇ ଆସିଲାଣି, ତ କେତେ ବି ଗହଳି ନାହାନ୍ତି। ତ ଭାବିଲି ଏଇଠୁ କିଛି ନା କିଛି ନେଇକି ପଳେଇଯିବି। ତ ସେଥିପାଇଁ ମୁଁ ପରିବା ଦୋକାନରେ ପଚାରୁଛି କେତେ କ'ଣ ହେଇଛି। ତା ସହିତ ମୁଁ ଭିଡ଼ିଓ କରୁଛି ଆଉ ସେ ବି ପରିବା ପୁରା ବଛା ବଛି କରିକି ମୋ ପାଇଁ ପ୍ୟାକିଂ କରିଦେଉଛନ୍ତି। ପରିବା ବାଛୁଛନ୍ତି ଆଉ କ'ଣ ନେବେ କ'ଣ ନେବେ ପଚାରିକି ତାଙ୍କର ସେ ମାନେ ଆଳୁ ବାଛି ଚାଲିଛନ୍ତି। ତ ଏଇ ସମୟରେ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ସେଇ ଭିଡ଼ିଓଟି ଆଜି ମୁଁ ପୋଷ୍ଟ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି, ତଳେ ଥିବା କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋର ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ମୋତେ ଫ୍ରେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ମେସେଜ୍ ଦିଅନ୍ତୁ। ନିହାତି ମୁଁ ଆପଣମାନଙ୍କ ଚ୍ୟାନେଲକୁ ଯିବି। ଲେଟ୍ ହେଲେ ବି ମୁଁ ଆପଣଙ୍କୁ ବି ଫ୍ରେଣ୍ଡ କରିବି, ଆପଣଙ୍କର ଭିଡ଼ିଓ ଦେଖିବି। ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ନିହାତି ଭଲ ପାଇବା ଦେବେ। ଏଇଠି ମୁଁ ଭିଡ଼ିଓଟି ଅଫ୍।